ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଘରକୁ ଯାଇନୁ, ଆଜି ଭାଇଙ୍କ ଘରେ ହିଁ ଅଛୁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ମୋ ପୁଅ ତା ମାମୁଁ ଘରେ ପ୍ରଥମାଷ୍ଟମୀ ପାଳିବ। ଆଉ ଝିଅ ତ ହଷ୍ଟେଲରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମୋ ସ୍ତ୍ରୀର ତ ଏବେ ଦେହ ଖରାପ, ସେ କିଛି କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ଆମ ଭାଉଜ କେମିତି ପାଳୁଛନ୍ତି ପିଲାମାନଙ୍କୁ ଆଉ ପିଠା କ'ଣ କ'ଣ କରୁଛନ୍ତି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆଜ୍ଞା ଭିଡ଼ିଓ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଆଜ୍ଞା ଦେଖିପାରୁଥିବେ, ଆମ ବର୍ଷା ମୁରୁଜ ସକାଳୁ ପକାଇ ଦେଇଛି ପ୍ରଥମାଷ୍ଟମୀ ଉପଲକ୍ଷେ। ବର୍ତ୍ତମାନ ପୁଅମାନଙ୍କୁ ସଜବାଜ ଚାଲିଛି। ପୁଅ, ଟିକେ ହାଇ କରିଦେ। ହଁ। ପୁଅ, ଟିକେ ହାଇ କରିଦେ। ଏପଟେ ଦି ଭାଇ ସଜବାଜ ହେଇକି ରେଡ଼ି ହେଇଗଲେଣି। ପିଠା ଖାଇଲେଣି? ତାଙ୍କୁ ଅଳତା ଲଗେଇ ଦଉଛ?
ହଁ, ଅଷ୍ଟମୀରେ ଅଳତା ଲଗାଯାଏ।
ଏ ଝିଅ ପିଲା ହେଇଯାଇଛି କିରେ ତୁ? ତୁ ଅଳତା ଲଗଉଛୁ, ଲୁଗା ଗୋଟେ ପିନ୍ଧିଥାନ୍ତୁ।
ପେଣ୍ଟା ଠିକ।
ବର୍ତ୍ତମାନ ଆମର ମୀନାକ୍ଷୀ ମ୍ୟାଡ଼ାମ ବସିଛନ୍ତି। ଆଜି ଟିକେ ଭଲ ଲାଗୁଛି ଟିକେ ଟିକେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରେ ଭାଉଜ କ'ଣ କରୁଛନ୍ତି। ଭାଉଜ ପୂଜା ବିଧି ପାଇଁ ରେଡ଼ି କରୁଛନ୍ତି। କ'ଣ ପିଠା ଛାଡ଼ୁନାହିଁ?
ନା ପୁରା।
ମାନେ ବସି ପଡ଼ିଲେଣି ପିଠା ଖାଇବାକୁ କି ଖାଇସାରିଲେଣି କି?
ନାଇଁ ମ, ପୂଜା କଲେ ଖାଇବେ ନା।
ଓହୋ, ସେଥିପାଇଁ ସଜବାଜ ଚାଲିଛି। ବର୍ତ୍ତମାନ ପୂଜା ଆରମ୍ଭ ହେବ, ପ୍ରଥମାଷ୍ଟମୀ। ଏପଟ ସାଇଡ଼ରେ ଠାକୁର ଅଛନ୍ତି।
କଣ ବା?
ବର୍ତ୍ତମାନ ଆରମ୍ଭ। ର, ଆଡ଼େ ଯାନି, ମାଇଁ କରୁଛି ତ।
ହଉ ବସ ତମେ କେମିତି।
ପଳଉଛି, ପୂଜା ସରି ନାହିଁ, ପଳଉଛି। ଆଉ ପିଠା ଟିକେ ଟିକେ ଖୁଆଇଦବ ଆଉ। ବର୍ତ୍ତମାନ ଭାଉଜ ପୂଜା ସରିଗଲା, ପିଠା ଏବେ ଖାଉଛନ୍ତି।
ସରିଲା।
ମୁଣ୍ଡିଆ ଟିକେ ମାର।
ମତେ ମୁଣ୍ଡିଆ ମାରି ଆସ, ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ଦେଖ, ଫୁଲ ଫୁଲ ଗଳି ପଡୁଛି।
ମାଇକିନା ରଶ୍ମି ଦେଖିକି ତମ ହସ ଲାଗୁଛି କାନରେ ନାକରେ।
ବର୍ତ୍ତମାନ ଦିଟା ପର ସରିଲା, ଏବେ ଆଉ ଗୋଟେ ପର ଆରମ୍ଭ ହେଲା। ଆମର ବର୍ଷା ଦିଦି କରୁଛନ୍ତି। ସେ ଖାଲି ପିଠା ଆଡ଼କୁ ନଜର ନାଇଁ ପୁଅ? ଭଗବାନ, ମୋର କାନ କ'ଣ ହେଇଗଲା। ଆଉ ପୁଅ ଏପଟା ସରିଲା ପରେ ପୂଜା। ପୂଜା ସରିଲା, ବର୍ତ୍ତମାନ ଖାଏ। ତମେ ପିଲା ଲୋକ ଆଗ ଖାଅ, ଆମେ ପଛରେ ଖାଇବୁ।
ପିସାକୁ ମୁଣ୍ଡିଆ ମାରେ, ପିସାକୁ।
ଆଗ ମାକୁ ମାରେ। ବର୍ତ୍ତମାନ ଏବେ ପିଠା ଖିଆ ଚାଲିଛି ଦି ଭାଇଙ୍କର। ପୂଜା ସରିଗଲା। ଭଲ ଲାଗୁଛି କିନ୍ତୁ ମିଠା ଲାଗୁଛି। ହଁ। ଏପଟେ ସାନ ପୁଅ ଖାଉଛି। ସବୁ ରାଖା।
ଆମର ଏଇଟା ପୂଜା ହୁଏ।
ପୂଜା ସରିକି ଆମର ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପୁରା ସୁନ୍ଦର ଭାବରେ ପିଠା। ଏଇଟା କୋଉ ପିଠା କି?
ଏଣ୍ଡୁରି ପିଠା।
ଏଣ୍ଡୁରି। ଏଟା ନଡ଼ିଆ ପୁର ପକେଇଲ?
ଏଇଟା ପତ୍ରରେ କରନ୍ତି ଯେ, ଏଟାରେ ମତେ ଆସୁନି ବୋଲି ମୁଁ ଏମିତି ରଖିଦଉଛି ଆଉ
ଏଇଟା ସେ ହଣ୍ଡା ଭିତରେ ଖାଅ।
ବର୍ତ୍ତମାନ ଦେଖ, ଏମିତି ପିଠା କରା ହେଇଛି।
ଏଇଟା ଫାଷ୍ଟ ଟାଇମ୍ ଦେଇଛି ନାଇଁ?
ଏମିତି ପିଠା ହବ। ଦେଖିଲ କେତେ କଅଁଳ ଅଛି, ପିଠା ଭାଙ୍ଗି ଯାଉଛି, ଦେଖିପାରୁଥିବେ। କୁହ।
ତମେ ତ କହୁଛ, ଆଉ ମୁଁ କ'ଣ କହିବି? ଦେଖନ୍ତୁ, ଆମର ଭାଉଜ ପିଠା ରେଡି କରିଦେଇଛନ୍ତି।
ପିଠାଟା ଏମିତି କରନ୍ତି, ମତେ ଆସିଲାନି, ସେଥିପାଇଁ ମୁଁ ଏମିତି କରିଦେଇଛି।
ହଁ, ଭାଙ୍ଗି ଯାଇଛି ଟିକେ ଆଉ ନାଇଁ?
ମୁଁ ଏଇଟା ଫାଷ୍ଟ ଟାଇମ୍ କଲି ତ, ସେଥିପାଇଁ ମତେ ଆସୁନି।
ହଁ, ଚଳିବ, ଖାଇଲେ ଗଲା। ଏଇଟା କ'ଣ ଥୁଆ ହେଇଛି ଏପଟେ? ଏଇଟା ପତ୍ର। ଭାଉଜ ପୁରା ରାତି କେତେବେଳେ ଉଠିଲ କି?
4:30।
4:30 ଉଠିକି ପୁରା ଗାଧା ପାଧା ହେଇକି ଛୁଆମାନଙ୍କୁ ଗାଧା ରେଡ଼ି କରି ପିଠା କେମିତି କ'ଣ ହବ ରେଡ଼ି କରିଛନ୍ତି। ପିଠା ସରିଲେ ତାପରେ ରୋଷେଇ ରେଡ଼ି କରାହବ। ଫାଇନାଲି ଏବେ ପିଠା ଆମର ରେଡ଼ି ହୋଇଯାଇଛି। ଏଣ୍ଡୁରି ପିଠା ବର୍ତ୍ତମାନ ରେଡ଼ି। ପୁରା ଗରମ ହେଇଯାଉଥିବ ନାଇଁ? ଏବେ ବର୍ତ୍ତମାନ ପିଠା କଟିଂ ଚାଲିଛି, କେକ୍ କାଟିଲା ଭଳିଆ। ଆମର ମୀନାକ୍ଷୀ ମ୍ୟାଡ଼ାମ କାଟୁଛନ୍ତି।
ବେଶୀ ବିରି ହେଇଯାଉଛି, ଏଟା ଭାଙ୍ଗି ଯାଉଛି।
କଟିଂ ସରିଗଲା, ପିଲାରାକୁ ଦେବ। ଗରମ ଅଛି ଦେଖ, ଗରମ ହେଇଯାଉଛି। ବହୁତ ଟେଷ୍ଟ ଲାଗୁଛି, ଆଉ ଧୂଆଁ ବାହାରି ପଡୁଛି। କଟକରେ ଯେମିତି ବିସ୍କେଟ ଖାଉନାହାନ୍ତି, ନାକ ବାଟ ଧୂଆଁ ବାହାରୁଛି, ପିଠା ବି ଏଠି ଧୂଆଁ ବାହାରୁଛି। ଆମର ଭାଉଜ ଖାଉଛନ୍ତି, ଏପଟେ ମୀନାକ୍ଷୀ ମ୍ୟାଡ଼ାମ ବି ଖାଉଛନ୍ତି। ଭାଇ ଆଜ ହଉଛନ୍ତି ଆଉ। ହଁ, ଚାଲୁ। ଭାଉଜ ଜବରଦସ୍ତ ପିଠା ଖୁଆ ହଉଛି।
ନୂଆ ଲୁଗା ତ ଆଣିଦେ ନା ଅଷ୍ଟମୀ।
ବର୍ତ୍ତମାନ ଏବେ ଗୋଟେ ଟାଇମ୍ ହେଲା, ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି। ଏବେ ଚାଲନ୍ତୁ ଦେଖିବା କ'ଣ ଦ୍ୱିପହର ଆଇଟମଟା ହେଇଛି। ଦେଖନ୍ତୁ, ଗରମ ଭାତ। ଏଇଟା କ'ଣ ଆଳୁ ତରକାରୀ? ଆଳୁ ମଟର ତରକାରୀ। ଏଇଟା ଭାଉଜମାନଙ୍କ, ଆଜି ଭାଇ ଖାଇବେ ଏଣ୍ଡୁରି ପିଠା।
ତମେ ଭାତ ଖାଇବ ନା ଏଇଟା? ଆଉ କାଇ
ବର୍ତ୍ତମାନ ଲେମ୍ବୁ ଲଙ୍କା ଆସିଲା।
ହୁଁ, ତମେ ତ ଭଲ କହୁଛ। ଫାଇନାଲି ବର୍ତ୍ତମାନ ଏବେ ଆମେ ଖାଇସାରିଛୁ, ଆଉ ଏବେ ତ କୁଆଡ଼େ ଯିବାର ନାହିଁ, ଏବେ ରେଷ୍ଟ ନେବୁ। ଆଉ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଏତିକିରେ, ଜୟ ଜଗନ୍ନାଥ।